ଦେଖନ୍ତୁ, ସେଠି ବହୁତ ପରିମାଣରେ ଆଦାନୀଙ୍କ କମ୍ପାନୀ ଘରୋଇ ଜମି ସବୁ କ୍ରୟ କରୁଛନ୍ତି। ସେଥିପାଇଁ ସେ ଅଞ୍ଚଳର ସାଧାରଣ ଲୋକଙ୍କ ମନରେ ଏକ ସନ୍ଦେହ ଜାତ ହେଇଛି ଯେ ହୁଏତ, କାରଣ ଆପଣ ଜାଣନ୍ତି ଗନ୍ଧମାର୍ଦ୍ଦନରେ ବକ୍ସାଇଟ୍ ପରିପୂର୍ଣ୍ଣ। ତେଣୁ ସେ ବକ୍ସାଇଟ୍ ଖନନ ପାଇଁ ବହୁ ଇଣ୍ଟରନ୍ୟାସନାଲ ଏବଂ ନ୍ୟାସନାଲ କମ୍ପାନୀମାନଙ୍କର, କର୍ପୋରେଟ ମାନଙ୍କର ଦୃଷ୍ଟି ରହିଛି ସେଠି। ତେଣୁ ଲୋକଙ୍କର ଧାରଣା ହେବାର ସ୍ୱାଭାବିକ ଯେ ହୁଏତ ପୁଣି ଗନ୍ଧମାର୍ଦ୍ଦନର ସେ ଅମୂଲ୍ୟ ଖଣିଜ ସମ୍ପଦାକୁ କର୍ପୋରେଟ କମ୍ପାନୀକୁ ଦେବା ଉଦ୍ଦେଶ୍ୟରେ ସରକାର ସେଠି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଯେଉଁ ମହୌଷଧି ଅଛି, ଯେଉଁ ଜଙ୍ଗଲରେ ପରିପୂର୍ଣ୍ଣ ଅଞ୍ଚଳ ଅଛି, ଯେଉଁ ଝରଣା ଅଛି, ତାକୁ ନଷ୍ଟ କରିଦେବେ। ଏ ଆଶଙ୍କା ସେଠି ଲୋକଙ୍କର ରହିଛି। ସରକାରଙ୍କର କର୍ତ୍ତବ୍ୟ ସେ ଆଶଙ୍କାକୁ ଦୂର କରିବା। ମୁଁ ଜାଣିନି ସେ କୋଉ ଉଦ୍ଦେଶ୍ୟରେ ଆସିବେ, କେବେ ଆସିବେ, କାହିଁକି ଆସିବେ, ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ଆସିବେ କି ଗନ୍ଧମାର୍ଦ୍ଦନକୁ ହସ୍ତାନ୍ତର କରିବା ପାଇଁ ଆସିବେ, ସେଟା ସେମାନେ ଜାଣିଥିବେ, ଆମେ ଜାଣିନାହୁଁ ସେ ବିଷୟରେ।